ଦେଖନ୍ତୁ, ମୁଁ ବାହାରିଛି, ମୁଁ ଗୋଟେ ବାହାଘରକୁ ଯାଉଛୁ। ଆମର ଏଠି ତ ବଜାର ଡାକିଥାନ୍ତି, ସବୁ କାର୍ଡ଼ ଦେଇଥାନ୍ତି ଆଉ ସମସ୍ତଙ୍କୁ ହିଁ ଡାକିଥାନ୍ତି। ମୁଁ ପ୍ରାୟ ଯାଏନି, କିନ୍ତୁ ଆଜି ଯାଉଛୁ। ମୋତେ ଭାଇନା କହିଲେ, ନା, ସେ ବହୁତ ରିକ୍ୱେଷ୍ଟ କରିକି ଡାକିଛନ୍ତି, ଚାଲ। ଆଉ ଭାଇନା, ମୁଁ ଆଉ ପୁଅ ସମସ୍ତେ ଆମେ ଯାଉଛୁ। ଆଉ ଏଠି ମୁଁ ମ୍ୟୁଟ୍ କରିକି ଭଏସ୍ ଓଭର୍ ଦେଉଛୁ, କାହିଁକି ନା ମାନେ ବର ତାର ପ୍ରସେସନ୍ କରିକି ଆସୁଥିଲା ଆଉ ମୁଁ ଭାବିଲି କପିରାଇଟ୍ ଆସିଯିବ, ବେକାର ଯିବ। ମୁଁ ତେଣୁ ସବୁ ମ୍ୟୁଟ୍ କରିକି ଏଠି ମୁଁ ଦେଉଛି ଭଏସ୍ ଓଭର୍। ଆଉ ଦେଖନ୍ତୁ, ପୁଅ ଏପଟେ ତାର ରେଡ଼ି ହେଇକି ଆମେ ସବୁ ଚାଲିଲୁ। ଆଉ ବାଇକ୍ରେ ହିଁ ଯିବୁ, କାହିଁକିନା ବହୁତ ଅଳ୍ପ ବାଟ, ମାନେ ଆମ ଘରଠୁ ହାଫ୍ କିଲୋମିଟର ଦୂର। ଦେଖନ୍ତୁ, ପହଞ୍ଚିଗଲୁ। ଆଉ ସେଠି ମୁଁ ବହୁତ କମ୍ ଭିଡ଼ିଓ କରିଛି, କାହିଁକିନା ମୋତେ କମ୍ଫର୍ଟେବୁଲ୍ ଲାଗିଲା ନାହିଁ। ମୋର ସେମିତି ତ ମୁଁ ଏତେ ଯାଏ ନାହିଁ, ସେଥିପାଇଁ ମୋତେ ଏତେ କମ୍ଫର୍ଟେବୁଲ୍ ଲାଗିଲା ନାହିଁ। ମୁଁ ଦେଖନ୍ତୁ, ବିରାଟ ତାଙ୍କର କରିଥିଲେ, ମାନେ ହଲ୍ଟା ବିରାଟଟା, ମାନେ ବହୁତ ହଜାର ହଜାର ସେଠି ଲୋକ ଖାଉଥିଲେ। ବହୁତ ପ୍ରକାର ଆଇଟମ୍ କରିଥିଲେ, 100ରୁ ଉର୍ଦ୍ଧ୍ୱ ତାଙ୍କର ଆଇଟମ୍ କରିଥିଲେ, ମାନେ ମାଛ ପତ୍ରପୋଡ଼ାଠୁ ଆରମ୍ଭ କରିକି ସବୁ କିଛି କରିଥିଲେ। ଆଉ ଦେଖନ୍ତୁ, ଏଠି ମାନେ ଝିଅ ତାର ମାନେ ସଜ, ମାନେ ଯେଠି ବସିଛି ତାର ଷ୍ଟେଜ୍ଟା। ଆଉ ସେଠି ଭାଇନା ଯାଇକି ତାଙ୍କର ଦେଲେ ପଇସା। ମୁଁ ଗଲିନି, ମୁଁ କହିଲି ମୁଁ ଯିବିନି, ତମେ ଯାଅ। ସେ ତାର ଗଲେ, ମୁଁ ଟିକେ ଭିଡ଼ିଓ କରିଦେଲି। ଦେଖନ୍ତୁ, ତାଙ୍କର କେତେ ବଡ଼ ବ୍ୟାକଗ୍ରାଉଣ୍ଡଟା। ଆଉ ବହୁତ ଲୋକ ମାର୍କେଟ ସାରା ତ ଡାକିଥିଲେ, ତା ସହିତ ବାହାରୁ ବି ବହୁତ ଲୋକ ଡାକିଥିଲେ। ମୁଁ ଟିକେ ସେୟାର କରିଦେଲି। ଆଉ ଆଜିକାଲି ତ ସବୁ ଆଧୁନିକ ଷ୍ଟାଇଲ୍ର ବାହାଘର ହେଉଛି। ମାନେ ଆମର ବେତନଟିଟା ଏତେ ଟାଉନ୍ ନୁହେଁ, ତଥାପି ଦେଖନ୍ତୁ କେତେ ତାଙ୍କର ସାଜସଜା ଦେଖିପାରୁଥିବେ ଆଉ କେମିତି ତାଙ୍କର ବାହାଘର ପୁରା ରାଜକୀୟ ଢଙ୍ଗର ବାହାଘର ହେଉଥିଲା। ଆଉ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ମୋତେ ଭାଇନା କରୁଥିଲେ। ଆଉ ଏମିତି ହିଁ ଦେଖନ୍ତୁ, ଆମେ ମାନେ ପଳେଇ ଆସିଲୁ ସେତେବେଳେ। ଦେଖନ୍ତୁ, ତାପରେ ଆସିଲା ବେଳେ ବର ତାର ପ୍ରସେସନ୍ କରିକି ଯାଉଛୁ। ଆଉ କେମିତି ପ୍ରସେସନ୍ କରିକି ଯାଉଛୁ, ତାର ବି ମୁଁ ଟିକେ ଭିଡ଼ିଓଟା ସେୟାର କରିଛି। ତାପରେ ଦେଖନ୍ତୁ, ଆମେ ଏଠି ଘରେ ପହଞ୍ଚିଗଲୁ। ଆଉ ବହୁତ ଗରମ ଥିଲା। ଆଉ ମୋର ଦେଖନ୍ତୁ, ଶାଢ଼ୀଟା ପୁରା ହେଭି ଶାଢ଼ୀ ଥିଲା। ମୁଁ ପୁରା ପାଗଳ ହେଉଥିଲି କେମିତି ଖୋଲିବା ପାଇଁ। ସେଥିପାଇଁ ଟିକେ କିଛି କଥା ହେଇନି, ଖାଲି ଟିକେ ମୁଁ ଆପଣଙ୍କୁ ମୋ ମୁହଁଟା ଦେଖାଇ ଦେଉଛୁ। ଭାଇନା ମଧ୍ୟ ଦେଖନ୍ତୁ ସେଠି ଛିଡ଼ା ହେଇଯାଇଛନ୍ତି। ଆମେ ଏବେ ଚେଞ୍ଜ କରିଦେବୁ, ଚେଞ୍ଜ କରି ଶୋଇବୁ। ତାପରେ ପୁଣି ଆପଣଙ୍କ ସହିତ କାଲି ଦେଖାହେବ। କାଲି ମୁଁ ଏଇ ଭିଡ଼ିଓଟା ଏଣ୍ଡ କରିବି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ମୁଁ ସେୟାର କରିବି ଆପଣଙ୍କୁ ଯେ କହିଥିଲି ସୁନା ଆଣିଥିଲି, କ'ଣ ସୁନା ଆଣିଥିଲି, କାହା ପାଇଁ ଆଣିଛି, କ'ଣ କରିଛି, ମୁଁ ସବୁ ସେୟାର କରିବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚେ। ଦେଖନ୍ତୁ, ସମୟ ଏବେ ହେଇଛି 6:30। ଚାଲନ୍ତୁ, ମୁଁ ଚାବି ଧରିଛି, ତଳକୁ ଯିବା। ଆଉ ତଳରେ କ'ଣ ସବୁ ଆସିଛି? ସକାଳେ ସକାଳେ ଗାଡ଼ି ଲାଗିଯାଇଛି, ଆଳୁ ଗାଡ଼ି। ଚାଲନ୍ତୁ ଦେଖିବା। ଭାଇନା ନାହାନ୍ତି, ଯାଇଛନ୍ତି ଦାନ୍ତିଆମୁଆ। ସେଠି ହାଟ ଆଜି, ସେଠି ଆମର ଗୁଦାମ ଅଛି, ମାଲ ଦିଆଯାଏ। ପୁଅ ତ ଶୋଇଛି, ଏତେ ଶୀଘ୍ର ଉଠିବନି। ଚାଲନ୍ତୁ, ମୁଁ ଫୁଲ ତୋଳିବି, ତା ସହିତ ଗାଡ଼ିର ହାଲଚାଲ କଥା ବୁଝିବା, ଲେବର ମାନେ କେତେବେଳେ କ'ଣ ଆସୁଛନ୍ତି, କ'ଣ କରୁଛନ୍ତି। ଚାଲନ୍ତୁ ତାହେଲେ ତଳକୁ ଯିବା।
ଗାଳି ଶିଖିଛି।
ହଁ।
ଗାଳି ଶିଖିଛି।
ଗାଳି କି ଗାଳି? ଦେଖନ୍ତୁ, ସକାଳେ ସକାଳେ ବର୍ଷା। ଏଠି ଆଳୁ ଗାଡ଼ି ଆମର ଲାଗିଛି, ଅଳ୍ପ ଅନଲୋଡ଼ କେଠି ହେଇକି ଆସିଛି। ଆଉ ଫୁଲ ଗାଡ଼ିଟା ପୁରା ଅଛି। ବା ଜୋର ବର୍ଷା ଆସିଗଲା। ଫୁଲ କିନା ଏଇଟା ପିଟିବେ ତ ସବୁ ଜାଣିଥିବୁ। କହିବୁନି ସେମିତି, କହିବୁନି ସେମିତି।
ପିଟିବ କଣ? ସିଏ ବି କହିବ, ସିଏ ବି ପିଟିବ ତତେ।
ଢାଡ଼ା ପିଟିବ।
କାନ୍ଧ ଧରିକି ଟେକିଦବ।
ବୁଝିଲୁ? ଦେଖନ୍ତୁ, ଏଠି ସୁକୁଟି ଆଉ ତା ମା ପହଞ୍ଚି ଯାଇଛନ୍ତି। ଯାଅ, ଏ ଭାଟା ଏଇଟା ଖରକି ଦେ, ଖରକି ଦେଇକି ଯାଅ, କାମ କର ଯାଅ। ମୁଁ ଠାକୁର ବାସନ ବାହାର କରିନାହିଁ, କରିବା। ମୁଁ କାଲି ତ ରଥ ଯାଇଥିଲି।
କାଲି ପହଞ୍ଚି ଟିକେ।
ହଁ, ଏ ବର୍ଷାର କେମିତି ଫୁଲ ତୋଳିବା ଆଉ ବର୍ଷାର ପ୍ରକୃତି ରାଣୀ। ଦେଖନ୍ତୁ, କେତେ ସୁନ୍ଦର ଗଛ ପତ୍ର ସବୁ ହସୁଛନ୍ତି ଏ ବର୍ଷାକୁ। ହଁ, କହ। ହଁ, ସାର୍ଟ କାଇଁ? ସାର୍ଟ? ହଁ, ସାଗର ଭାଇକି ପରିଷ୍କାର କର। ତୁ କାଲି ରଥ ଟାଣିଛୁ ନା? ତୁ କାଲି ରଥ ଟାଣିଛୁ ନା? ଟାଣିଛୁ? କିସ ଖାଇଲୁ? କେରକୁ ଟାଣିଲୁ? କେରକୁ ଟାଣିଲୁ? ଏଇ ଟାଣିଲୁ କେରକୁ ବେ? ରଥ କେରକୁ ଟାଣିଲୁ? ହଁ, କେରକୁ ରଥ ଟାଣିଲୁ ବେ? ର ସୁକୁଟି, କିସ ଧରିଛୁ ଲୋ? କିସ ଧରୁଛୁ ଲୋ? କିସ ଧରୁଛୁ ଲୋ? ଡାଳିମ୍ବ। କିଏ ଖାଇବ? ତୁ ଖାଇବୁ? ଆଉ ତୁ କେତେବେଳେ ଆସିଲୁ ଲୋ? ଘରକୁ ଯାଇଥିଲୁ, କେତେବେଳେ ଆସିଲୁ? ଏବେ ଆଇଲୁ? ଏବେ ଖାଇବା ଆରମ୍ଭ ହେଲା? 5ଟା ବେଳେ ଆଇଲୁ?
ଡାଳିମ୍ବ ଖାଇବୁ? ଡାଳିମ୍ବ ଖା ନା, କେମିତି ଲାଗୁଛି ଦେଖ ନା, ଖା ନା। ହଁ, ସେମିତି ସଖା ଖା, ସେମିତି ସଖା। ଦେଖ ନା କେମିତି ଲାଗୁଛି ପାଟିରେ ପୁରା। ହଁ, ମୋତେ ଚାହିଁ ଖା, ମୋ ଚାହିଁ ଖା, ମୋ ଚାହିଁ ଖା, ମୋ ଚାହିଁ ଖା। ହଁ, ମୋତେ ଚାହାଁ। ହଁ, ଗାଡ଼ି ଆସୁ ଗାଡ଼ି, ତୁ ଖାବେ। ତୁ ଏଇଟା ସଖା ନା, ସେଇଟା ସଖା, ସେଇଟା ସଖା, ସେଇଟା ସଖା, ସେଇଟା। ହଁ, ଖା, ସେଇଟା ସଖା। ହଁ, ଏ ବାବା, କେନ୍ ଲାଗୁଛୁ ବେ? କେନ୍ ଲାଗୁଛୁ ବେ? ମିଠା ଲାଗୁଛୁ? ଟାଟା କରିଦେ, ନମସ୍କାର କରିଦେ। ଦି ହାତର, ଦି ହାତର ଧରୁଛୁ, ଧର, ରଖିଦେ, ରଖିଦେ ସେଇଠି। ହଁ, ନମସ୍କାର, ଟାଟା, ନମସ୍କାର। ହଁ, ଏବେ ଚାଲନ୍ତୁ ଦେଖିବା ମୋର ଝିଆରୀର ତ ଯେ ଝିଅ ହେଇଥିଲା, ତାର 7 ମାସ ହେଇଛି। ତାର ଟିକେ ଅନ୍ନ ଛୁଏଁଇ ଦେଇଛନ୍ତି, ମାନେ ଘରେ ଅନ୍ନ ଛୁଆଇଁ ଦେଇଛନ୍ତି। ସେ ତ ବାହାରେ ଅଛି ଜୟପୁରରେ। ତାର ଖାଲି ଟିକେ ଏମିତି ପ୍ରସାଦ ଆଣିକି ମନ୍ଦିରରୁ ଛୁଆଇଁ ଦେଇଛନ୍ତି। ତାର ଟିକେ ଝଲକ ଚାଲନ୍ତୁ ଦେଖିଦେବା। ସିଏ ହେଉଛି ମୋର ନାତୁଣୀ ହେବ, ଯେହେତୁ ମୋ ଭଉଣୀର ଝିଅ, ଝିଅର ଝିଅ, ନାତୁଣୀ ହେବ। ଆଉ ପୁରା କ୍ୟୁଟ୍ଟା ହେଇଛି। ଆଉ ମୋତେ ତ ତାକୁ ଦେଖିତେ ବହୁତ ଏକ୍ସାଇଟେଡ଼। ସିଏ ଭିଡ଼ିଓ କଲ୍ କରିଥିଲା, ତାକୁ ଦେଖିଥିଲି, ବହୁତ ମାନେ କ୍ୟୁଟ୍। ଛୋଟ ଛୁଆମାନେ ଜାଣିଥିବେ ତ ବହୁତ ଖୁସି ଲାଗେ, ବହୁତ କ୍ୟୁଟ୍ ଯେହେତୁ ସେମାନେ ଲାଗନ୍ତି, ବହୁତ ଖୁସି ଲାଗେ। ତ ତାର ସେ ମାନେ ଅନ୍ନ ଛୁଆଣିର ଭିଡ଼ିଓଟା ଖାଲି କିଛି ମିନିଟ୍ର ଭିଡ଼ିଓଟା ଦେଇଛି, ତ ତାକୁ ମୁଁ ସେୟାର କରିବି। ମୋତେ ତ ଭଲ ଲାଗୁଛି, ମାନେ ଆପଣଙ୍କୁ ନିହାତି ଭଲ ଲାଗିବ। ଚାଲନ୍ତୁ ତାର ଭିଡ଼ିଓଟା ଟିକେ ଦେଖିଦେବା।
Hand in hand, sha la la, let's go shopping. Hand in hand, sha la la, Are you ready?
Let's go shopping.
Let's go. Hand in hand. Yippee, yippee, hand in hand, where are we going? Sha la sha la la, let's look around.
ମୁଁ ଯେ ଯାଇଥିଲି ଲକ୍ଷ୍ମୀନାରାୟଣ ମନ୍ଦିର, ଆସିଲା ବେଳେ ମୁଁ କହିଥିଲି ସୁନା ଆଣିଛି, ସୁନା ଆଣିଛି। କ'ଣ ସୁନା ଆଣିଛି ମୁଁ ଆପଣଙ୍କୁ ସେୟାର କରିବି। ତା ଆଗରୁ ଆପଣମାନେ ଦେଖିଦେବେ, ଯାଇଥିଲି ବାହାଘରକୁ, ଅଳ୍ପ ଟିକେ ମୁଁ ଭିଡ଼ିଓ କରିଛି, ତାର ଭିଡ଼ିଓଟା ଦେଖିଦେବେ। ତା ସହିତ ଦେଖିଦେବେ ମୋର ଝିଆରୀର ଝିଅ, ମୋ ନାତୁଣୀ, ତାର ମାନେ ଅନ୍ନ ଛୁଆଣି ହେଲା, ଘରେ କ୍ଷୀରି କରିକି ଟିକେ ତାର ଅନ୍ନ ଛୁଆଇଁ ଦେଇଛନ୍ତି। ଆଉ ସେ ବାହାରେ ରହିଛି, ସେମିତି କିଛି କରିନାହାନ୍ତି, ସେ ତ କେହି ନାହାନ୍ତି, କେବଳ ମୋର ଝିଆରୀ, ଝିଆରୀ ଜୋଇଁ ଆଉ ତା ଶାଶୁ ଅଛନ୍ତି। ଆଉ ତାର ସେ ଭିଡ଼ିଓଟା ଟିକେ ମୋତେ ହ୍ୱାଟ୍ସଆପ୍ରେ ପଠାଇଥିଲା, ତାର ଭିଡ଼ିଓଟା ମୁଁ ସେୟାର କରିଛି। ମୋତେ ବହୁତ ଭଲ ଲାଗୁଛି, ନିହାତି ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତେଣୁ ଚାଲନ୍ତୁ, ମୁଁ କ'ଣ ସୁନା ଆଣିଛି ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ସବୁ ବାହାର କରିଦେଇଛି, କାହିଁକିନା ମୁଁ ତ କହିଛି ବାହାଘରକୁ ଯିବା ପାଇଁ ଯିବି, ତ ସେଇଥିପାଇଁ କାନଟା ଟିକେ ହାଲକା କରିଦେଇଛି। ହାଲକା ହେଇଗଲେ ମାନେ କାନ ଭାରି ଭାରି କାନ ଫୁଲ ନିହାତି ପିନ୍ଧିବି। ମୁଁ କହିଲି ଥାଉ, ଫାଙ୍କା ଥାଉ ଦିନେ, ମୁଁ ସେଥିପାଇଁ ଫାଙ୍କା କରିଦେଇଛି, ତାପରେ ପିନ୍ଧିବି। ତେଣୁ ଚାଲନ୍ତୁ, କ'ଣ ସୁନା ଆଣିଛି ମୁଁ ଆପଣଙ୍କୁ ଦେଖାଉଛୁ। ବହୁତ କମ୍ ରେଟ୍ର, ଆପଣମାନେ ଡେଲି ୟୁଜ୍ କରିପାରିବେ। ଟୋଟାଲି କିଛି ବି ଆପଣଙ୍କର ନଷ୍ଟ ହେବନି, ଭାଙ୍ଗିବନି, ଉଠିବନି। ମୁଁ ସେଇଥିପାଇଁ ଆଣିଛି ଡେଲି ୟୁଜ୍ କରିବା ପାଇଁ। ଦେଖନ୍ତୁ, ନିହାତି ବି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ମୋତେ ଯଦି ମାନେ ନେବା ପାଇଁ ଚାହୁଁଥାନ୍ତି, ତାହେଲେ ମୋତେ ନିହାତି ବି ଅର୍ଡ଼ର କରିବେ। ଦେଖନ୍ତୁ, ଦେଖିପାରୁଥିବେ ସୁନା ଯାକ। ଦେଖନ୍ତୁ କେତେ ସୁନ୍ଦର ସେ ଡିଜାଇନ୍ ହେଇଛି, ଆପଣ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦରଟା ଡିଜାଇନ୍ ହେଇଛି। ଡେଲି ୟୁଜ୍ ପାଇଁ ମୁଁ ଆଗରୁ ଦୁଇଟା ଆଣିଥିଲି, ମୋର ଦୁଇଟା ଅଲରେଡ଼ି ଅଛି। ମୁଁ ପୁଣି ଦୁଇଟା ଆଣିଛି, ମୋର ଚାରିଟା ମୁଁ ଭାବିଛି ଡେଲି ୟୁଜ୍ କରିବି। ତାପରେ ଦେଖନ୍ତୁ, ମୁଁ ଆଉ ତିନି ଝାଲ ଆଣିଛି। ମୋତେ ଜଣେ କହିଥିଲେ, କହିଲେ ମୋ ପାଇଁ ବି ନେଇ ଆସିବ। ଦେଖନ୍ତୁ, ଏଠି ଦୁଇ ଝାଲ ଅଛି, ଏଠି ଦୁଇ ଝାଲ ଅଛି, ଚାରି ଝାଲ। ଆଉ ଆପଣ ଦେଖନ୍ତୁ କେତେ ସୁନ୍ଦର ଏ ଡିଜାଇନ୍ ହେଇଛି। ଆପଣ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସା ଡିଜାଇନ୍ ହେଇଛି। ଦେଖିପାରୁଥିବେ, ଦେଖାଯାଉଛି ନା? ଦେଖନ୍ତୁ, ବହୁତ ସୁନ୍ଦର ସା ଡିଜାଇନ୍ ହେଇଛି। ଦେଖନ୍ତୁ, ଝରକା ସ୍କ୍ରିନ୍ଟା ପଳେଇ ଆସିଲା, ମୁଁ ସେଥିପାଇଁ ଟେକିଦେଲି। ଦେଖନ୍ତୁ ଚୁଡ଼ି ଯାକ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ତାର ଲୁକ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସା ଲୁକ୍ ହେଇଛି। ଆରାମସେ ଆପଣମାନେ ଗୋଟେ ଗୋଟେ ବି ପିନ୍ଧିପାରିବେ ଆଉ ଦୁଇ ଦୁଇଟା ବି ପିନ୍ଧିପାରିବେ। ବହୁତ ଲାଷ୍ଟିଂ କରିବ, ଲଙ୍ଗ ଲାଷ୍ଟିଂ କରିବ। ଆକୁ ଆପଣମାନେ ଭାବୁଥିବେ ଏକ୍ସଚେଞ୍ଜ କରିପାରିବେନି, ଏକ୍ସଚେଞ୍ଜ ବି ଆରାମସେ କରିବେ। କାହିଁକି ଏକ୍ସଚେଞ୍ଜ କରିପାରିବେନି? ମୁଁ ଭାବୁଥିଲି ବି ଏକ୍ସଚେଞ୍ଜ ହେବନି, ଆରାମସେ ହେବ। ଆ ଉପରେ ପ୍ଲାଷ୍ଟିକ୍ ବର୍ଡ଼ର ପଡ଼ିଛି, ଦେଖନ୍ତୁ, ଆ ଉପରେ ପ୍ଲାଷ୍ଟିକ୍ ବର୍ଡ଼ର ପଡ଼ିଛି। ଏମିତି ନୁହେଁ, ଏମିତି ଉପରେ ପୁରା ସୁନା ନାହିଁ, ଆ ଉପରେ ଗୋଟେ ଜରି ମଡ଼ା ହେଇଛି। ଦେଖନ୍ତୁ।
ସୁନା ଉପରେ ଗୋଟେ ଜରି ମଡ଼ା ହେଇଛି, ଯାହାକି କ'ଣ ହେବ, ପାତ ଖସିବନି। ଏମିତି ପଲାକା କ'ଣ ହୁଏ, ପାତ କିଛି ଦିନ ପରେ ଖସି ପଡ଼େ ଆଉ କିନ୍ତୁ ଭାଙ୍ଗିଯାଏ, କେଠି ପଡ଼ିଯାଏ, ଆମେ ଜାଣିପାରୁନି। କିନ୍ତୁ ଏଇଟା ହେଉଛି ଟୋଟାଲି ପାତ ଖସିବାର ନାହିଁ। ଆଉ ଯଦି ଆପଣମାନେ ବହୁତ ଦିନ ୟୁଜ୍ କଲା ପରେ ଆପଣମାନେ ଯଦି ଚାହିଁବେ କି ଏକ୍ସଚେଞ୍ଜ କରିବା ପାଇଁ, ଆକୁ ମଧ୍ୟ ଏକ୍ସଚେଞ୍ଜ କରିପାରିବେ। ମୁଁ ପଚାରୁଥିଲି ଏକ୍ସଚେଞ୍ଜ ହେଇପାରିବ ନା, କହିଲେ ହଁ, ଏଠି ସୁନା ଅଛି, କାହିଁକି ଏକ୍ସଚେଞ୍ଜ ନ ହେବ, ଏକ୍ସଚେଞ୍ଜ ହେଇପାରିବ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଡିଜାଇନ୍। ଦେଖନ୍ତୁ, ବହୁତ ମୋତେ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଯଦି ଆପଣମାନେ ଚାହୁଁଥିବେ ଆଣିବା ପାଇଁ, ତାହେଲେ ମୋତେ କମେଣ୍ଟ କରିବେ ବା ମେସେଜ୍ କରିବେ, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆପଣମାନେ ଆରାମସେ ଯାଇକି ଆଣିପାରିବେ। ପାଖ ଲୋକ ତ ଯଦି ହେଇଥିବେ ତ ନିହାତି ଆଣିପାରିବେ, ଆମର ଏଇଠି ବେତନଟି ପାଖର। ଆଉ ଯଦି ଦୂର ଲୋକ ହେଇଥିବେ ତ ଆପଣ ଚାହୁଁଥିବେ ଯଦି ଆରାମସେ ବି ମୋତେ ମେସେଜ୍ କରିବେ ବା କମେଣ୍ଟ କରିବେ, ମୁଁ ନିହାତି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେଇଦେବି। ଆଉ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରିଦେବେ। ଦେଖନ୍ତୁ କେତେ ସୁନ୍ଦର ଚୁଡ଼ି ଯାକ ହେଇଛି। ଏ ତ ଗଲା 4 ଝାଲ 8 ପଟ, ମୋର ଝାଲେ ଆଉ ମୋତେ ଜଣେ କହିଥିଲେ ତାଙ୍କର 3 ଝାଲ ବାସ୍। ତାପରେ ଦେଖନ୍ତୁ, ଏଇ ଦୁଇଟା ପଲ୍ଲା ବି ମୁଁ ଆଣିଛି, ସରୁ ସରୁ ପଲ୍ଲା। ମୋର ଭାଙ୍ଗି ଯାଇଥିଲା, ମୁଁ ତାକୁ ଏକ୍ସଚେଞ୍ଜ କରିକି ଆଣିଛି। ଇଏ ବି ବହୁତ ଭଲ ଲାଗୁଛି। ମୋର ଦୁଇଟା ଥିଲା ଆଉ ଦୁଇଟା ନଥିଲା, ମୁଁ ଚାରିପଟ ପିନ୍ଧେ। ତ ଏଇ ପଲ୍ଲା ବି କେମିତି ଲାଗୁଛି ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଣିଥିଲି ମୁଁ ମାନେ ଆସିଲା ବେଳେ, କାହିଁକିନା ମୋର ସମୟ ହୁଏନି। ଆଉ ଥରେ ଭଲକି ଦେଖନ୍ତୁ, ଫାଇନାଲ୍ ଲୁକ୍ ଦେଖନ୍ତୁ। ଦେଖନ୍ତୁ, ତାପରେ ଏତେ ମୁଁ ତ ଆଣିତେ ଯାଇପାରେନି, କାହିଁକିନା ମୋର ସମୟ ହୁଏନି। ମୁଁ ଭାବିଲି ଯେ ମୁଁ ମନ୍ଦିର ଯାଇଛି, ଆସିଲା ବେଳକୁ ଦୋକାନଟା ଖୋଲା ଥିଲା। ମୁଁ ଭାବିଲି ନା ନେଇଯିବି। ଆଉ ପଇସା ନ ନେଇଥିଲି, ଫୋନ୍ପେ କରିଦେଲେ ଆଉ ସେ ଆରାମସେ ଦେଇଦିଏ, ଯେହେତୁ ଚିହ୍ନା ଅଛି। ଆଉ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ଏଇଟା କେତେ ରେଟ୍ ଆପଣମାନେ ବି ଜାଣିବାକୁ ଚାହୁଁଥିବେ। ଏଇଟା ଦୁଇଟାକୁ 2000 ଟଙ୍କା। ମୁଁ 4 ଝାଲକୁ 8000 ଟଙ୍କା ଦେଇକି ଆଣିଛି। ଏଇଟା ହେଉଛି ଦୁଇଟାକୁ 2000 ଟଙ୍କା। ତାହେଲେ କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ ମୋର ଏଇ ସୁନା କିଣା। ଆଉ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।